ଦାଦନ ଶ୍ରମିକ କୁନିରାଣୀଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବାପା ମାଙ୍କ ପେଟ ପୋଷିବା ପାଇଁ, ଝିଅ ରୋଜଗାର କରିବା ପାଇଁ ଝିଅ ମୋର ତାମିଲନାଡୁର ଏକ କମ୍ପାନୀରେ ମୋ ଝିଅ ଚାକିରି କରୁଥିଲା। ଆଖି ପାଉନଥିବା ଜାଗା ତାମିଲନାଡୁ ଚାଲି ଯାଇଥିଲା ମୋର ଝିଅ ଚାକିରି କରିବା ପାଇଁ। ଟଙ୍କା ରୋଜଗାର କଲେ ଆମ ବୁଢ଼ାବୁଢ଼ୀ ଦୁହେଁ ପେଟକୁ ଦାନା ଆଉ ମୁହଁରେ ହସ ଦେଖିବ। କେଉଁଠି ଥିଲା କେଜାଣି, କାଳରୂପୀ ଦାନବ ଗାଡ଼ିଟି ମାଡ଼ି ଆସିଲା ଆଉ ସେଇଠି ମାଡ଼ି ଦେଇଗଲା ଝିଅଟିର ସ୍ୱପ୍ନ। ଆଖି ପଲକ ପଡୁ ପଡୁ ଝିଅଟି ଉପରେ ଚଢ଼ିଗଲା ମୋଟର ଗାଡ଼ି, ଭାଙ୍ଗିଗଲା ଗୋଡ଼। ହଁ ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଧୂସୁରୀ ଥାନା ଅଧୀନ ଭଟସାହି ପଞ୍ଚାୟତ ପୂର୍ବ ଫଳପୁର ଗ୍ରାମର ଝିଅ କୁନି ରାଣୀ ଜେନାଙ୍କର କାହାଣୀ। ବାପା ଅଲେଖ ଜେନା, ମା ବସନ୍ତ ଜେନା। ବୃଦ୍ଧ ଅବସ୍ଥା, ନିଜର ଗୁଜୁରାଣ ପାଇଁ ସକ୍ଷମ ନୁହନ୍ତି। ବୟସର ଅପରାହ୍ନରେ ନିଜ ପେଟକୁ ଟିକେ ଦାନା ନାହିଁ। ଝିଅ ଚିକିତ୍ସା ପାଇଁ ବା ଟଙ୍କା ଆଣିବ ବା କେଉଁଠୁ? ବଢ଼ିଲା ଝିଅ ଖାଦ୍ୟର ସନ୍ଧାନରେ ବାହାରି ଗଲା ଦୂର ରାଜ୍ୟକୁ ଦାଦନ ଖଟିବା ପାଇଁ। ତାମିଲନାଡୁର ଏକ ଘରୋଇ କମ୍ପାନୀରେ ଦିନ ମଜୁରିଆ ଭାବେ କାମ କରନ୍ତି। ଯାହା ରୋଜଗାର କରନ୍ତି, ନିଜେ ବଞ୍ଚିବା ସହିତ ବୃଦ୍ଧ ବାପା ମାଙ୍କ ପାଇଁ କିଛି ଟଙ୍କା ପଠାନ୍ତି ଆଉ ଯାହା ବଳେ ନିଜ ବାହାଘର ପାଇଁ ସଞ୍ଚୟ କରନ୍ତି। ଏମିତି ଚାଲିଥାଏ କୁନିରାଣୀର ଜୀବନ। ହେଲେ ଭଗବାନଙ୍କ ନିଷ୍ଠୁର କାୟାରେ ସରିଗଲା କୁନିର ଭାଙ୍ଗିଗଲା ସ୍ୱପ୍ନ। ରାସ୍ତା ଉପରେ କୁନି ଛିଡ଼ା ହୋଇଥିବା ସମୟରେ ଚଢ଼ିଗଲା ଗାଡ଼ି। ଦୁର୍ଘଟଣାଟି ଅତି ତୀବ୍ର ଥିବାରୁ କୁନିରାଣୀଙ୍କ ଛାତି ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଲା। ଛାତିର ପଞ୍ଜରା ସମ୍ପୂର୍ଣ୍ଣ ନଷ୍ଟ ସହିତ ଗୋଟିଏ ଗୋଡ଼ ଭାଙ୍ଗିଗଲା। କୁନି ଏବେ ମେଡିକାଲ ବେଡ୍ରେ, ନା ଅଛି ଅର୍ଥ ବଳ। ଅସହାୟ ଅବସ୍ଥାରେ କୁନି ରାଣୀ ମେଡିକାଲ ବେଡ୍ରୁ ସହାୟତାର ହାତ ପାତିଛନ୍ତି ସରକାରଙ୍କୁ। ଆଉ ବାପା ମା କାନେ ପତାଇ ମାଗୁଛନ୍ତି ସହାୟତାର ସାହାଯ୍ୟ। ପାଇଲେ ସୁସ୍ଥ ହୋଇ କୁନି ଫେରିବ ଗାଁକୁ। ମା ବାପାଙ୍କ ଆକୁଳ ନିବେଦନ ସରକାରଙ୍କୁ, କେମିତି ତାଙ୍କ ଝିଅ ଘରକୁ ଭଲ କରି ଓଡ଼ିଶାକୁ ଫେରାଇ ଆଣିବା ପାଇଁ କରିଛନ୍ତି ଅନୁରୋଧ। ଯଦି କେହି ବଦାନ୍ୟ ବ୍ୟକ୍ତି କୁନିରାଣୀକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ କୁନିରାଣୀ ଜେନା ଓଭରସିଜ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ହେଉଛି 1247010001000826। IFSC ନମ୍ବରଟି ହେଉଛି IOBA0001247। ଏହି ନମ୍ବରରେ ସହାୟତା କରିପାରିବେ ଓ ତାଙ୍କ ଫୋନ୍ପେ ନମ୍ବରଟି ହେଉଛି 7873357865। ପ୍ରମିଳା ଜେନା ତାଙ୍କ ଭଉଣୀଙ୍କର ନମ୍ବରରେ ଫୋନ୍ପେ କରିପାରିବେ। ଧାମନଗରରୁ ରବୀନ୍ଦ୍ର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଆଜ୍ଞା ଅଲେଖ ଜେନା।
କ'ଣ ହେଇଛି ଆପଣଙ୍କ ଝିଅଙ୍କର?
ଆଜ୍ଞା, ଝିଅ ଆକ୍ସିଡେଣ୍ଟ ହେଇଯାଇଛି। ବାହାରିକି ଯାଇଥିଲା ଖଟିବା ପାଇଁ। ଦେଶରେ କାମ ନ ମିଳିବା ଦୃଷ୍ଟିରୁ ସେମାନେ ପେଟ ପାଇଁ ବାହାରିକି ପଳେଇ ଯାଇଛନ୍ତି ଖଟିବା ପାଇଁ। ଆମେ ଆଜ୍ଞା ନିର୍ଭୂମି ଲୋକ, ଭୂମିହୀନ ଲୋକ। ତାପରେ 13 ଜଣ ପରିବାର ନିର୍ଭର କରନ୍ତି ଆଜ୍ଞା। ଏଇ ପ୍ରକାର ହଁ ପେଟ ପୋଷି ତା ଆଜ୍ଞା, ଚେନ୍ନାଇ ଯାଇଛନ୍ତି।
ଝିଅ କୋଉ ଜାଗାରେ କାମ କରୁଥିଲେ? ଆଉ କ'ଣ ହେଇଛି ଝିଅର ଚେନ୍ନାଇରେ?
ଆଜ୍ଞା, ତାର ଗୋଡ଼, ଡାହାଣ ଗୋଡ଼ ଭାଙ୍ଗି ଯାଇଛି ଆଜ୍ଞା।
କେମିତି ଭାଙ୍ଗିଲା?
ଗାଡ଼ି ଆକ୍ସିଡେଣ୍ଟରେ।
ବର୍ତ୍ତମାନ କୋଉଠି ଅଛନ୍ତି?
ସେଇ ଆଜ୍ଞା ଚେନ୍ନାଇରେ ଅଛନ୍ତି, ମେଡ଼ିକାଲ ଚେନ୍ନାଇରେ ଅଛନ୍ତି ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋର ଓଡ଼ିଶା ସରକାର, ଜନସାଧାରଣଙ୍କୁ କୋଟି କୋଟି ଜୁହାର ଅନୁରୋଧ, ସେମାନଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି। ସେମାନେ ମୋ ଛୁଆଙ୍କୁ ଯେମିତି ଓଡ଼ିଶା ମାଟିକି ଫେରିବ ବି। ଗାଁ ସରପଞ୍ଚ ବି କୁହାହେଇଛି, ଆଉ ଆମର MLA ଯେ ସୂର୍ଯ୍ୟବଂଶୀ, ସେମାନଙ୍କୁ କୁହାହେଇଛି। ସେମାନେ ମୋର କିଛି ଅନୁରୋଧ ଆଜିକି 15-16 ଦିନ ହେଲା କିଛି ମୋ କୌଣସି କଥା ଶୁଣୁନାହାନ୍ତି। ମୋର ଓଡ଼ିଶା ମାଟି, ମୋର ଓଡ଼ିଶା ଭୂମି, ମୋର ଜନସାଧାରଣ, ମୋର ସରକାରକୁ କୋଟି କୋଟି ଜୁହାର, କୋଟି କୋଟି ଅନୁରୋଧ, ସାଧାରଣ ସାହାଯ୍ୟ କରନ୍ତୁ। ମୁଁ ବି ଘରେ ଖାଇବାକୁ ନାହିଁ, ଛୁଆମାନଙ୍କୁ ଭିକ୍ଷା କରି ସେମାନଙ୍କ ପାଖକୁ ପଇସା ମୁଁ ପଠାଉଛି। ଘରେ ଦାନା ବି ନାହିଁ ଆଜ୍ଞା। ମୁଁ ଭିକ୍ଷା କରି ଛୁଆମାନଙ୍କୁ ପଇସା ତାଙ୍କ କତିକି ପଠାଉଛି, ଛୁଆ କେମିତି ବଞ୍ଚି ରହିବ।
ବସନ୍ତ ଜେନା।
କ'ଣ ଆପଣଙ୍କ ଯେଉଁ ଝିଅ, ମାନେ କ'ଣ ହେଇଛି ଆପଣଙ୍କ ଝିଅଙ୍କର?
ଚେନ୍ନାଇ ଯାଇଥିଲା ଆଉ କାମକୁ, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। 4 ବର୍ଷ ହେଲା ଯାଇଥିଲା। କୁଟୁମ୍ବ ପୋଷେ, ତାରି ଉପରେ ନିର୍ଭର ସାରେ ରଖୁ। ସେ ଆଜି ହେଉଛି ଏତେ ପରିସ୍ଥିତିରେ ପଡ଼ିଛି ଯେ ଆଉ ପଇସାଟେ ପାଉନାହିଁ। ତାଙ୍କୁ ଭଲ କରିବା ନେଇକି ମୁଁ ମାଗଣା କରିକିନି ତାଙ୍କୁ କତିକି ଦେଇ ପଠଉଛି। ଆଉ 12 13 ଜଣଙ୍କୁ ତାଙ୍କୁ ବି ମୁଁ ଦେଖିବାକୁ ପଡ଼ୁଛି।
ଝିଅ ନାଁ କ'ଣ?
କୁନିରାଣୀ ଜେନା।
କୋଉଠି ଅଛନ୍ତି ବର୍ତ୍ତମାନ ସିଏ?
ଚେନ୍ନାଇ ମେଡ଼ିକାଲର।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ଆଉ ଆମ ଓଡ଼ିଶାକୁ ଯେମିତି ମୋ ଝିଅ ଭଲ ହେଇକିରି ଭଲରେ ଭଲରେ ଆସିକି ପହଞ୍ଚିବ। ଆଉ ମୁଁ ଏତିକି ଅନୁରୋଧ କରୁଛି ଓଡ଼ିଶା ସରକାରକୁ, ରାଜ୍ୟ ସରକାରକୁ ଏତିକି ଅନୁରୋଧ କରୁଛି, ଆଉ ଓଡ଼ିଶା ସରକାରକୁ ଏତିକି ମୁଁ ଅନୁରୋଧ କରୁଛି, ମୋ ଝିଅ ଯେମିତି ଭଲରେ ଭଲରେ ଓଡ଼ିଶାକୁ ଫେରି ପାଇମି ତାକୁ ମୋତେ।